ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନନୀ ମିତୁ ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଏଇଟା ଦେଖୁନ୍, ସକାଳୁ ସକାଳୁ ଆକ୍ଚୁଆଲି ଆଜି ମୋତେ ପୂଜା ରୁମ୍ ସଫା କରବାର ଅଛେ, ତ ଏଇଟା ସକାଳୁ ସକାଳୁ ଏମିତି ବି ଫୁଲ୍ ସବୁଦିନ ଆଏସି।
ଲୁଜ୍ ବାଲା ଇଷ୍ଟ ଅମ୍ମା।
ତ ଫୁଲ୍ ଆସିଥିଲା ଏଇଟା, ତ ଆମେ ଘିନି ବାହାରିଛୁଁ ଏଇଟା। ମୁଇଁ ତାକେ ଡାକଲି ବେଲେ ବାବୁ ବି ଏଇଟା ମୋର୍ ପଛେ ପଛେ ମୁଇଁ ଆନମି, ମୁଇଁ ଆନମି କହିଲା ଆଉ ଝୁଡ଼ି ଧରିକିରି ଏଇଟା ବାହାରିଛେ। ଦେଖୁନ୍ କେତେ ବଢ଼ିଆ ଫୁଲ୍। ଇନ ବାରମାସି ଏନ୍ତା ପୁରା ବଢ଼ିଆ ଫୁଲ୍ ମିଲ୍ସି। ଫୁଲ୍ର କମି ନାହିଁ। ଫୁଲ୍ ତୁଲିଜ ଏଇସବୁର ଟେନସନ୍ ନାହିଁ। ମୁଇଁ ଘିନିକିରି ଇନ ତ ହେନ୍ତା ଆଉ ମାନି ନାଇଁ ହୁଏ, ଘିନିକିରି ଫ୍ରିଜ୍ରେ ରଖିଦେସି 2-3 ଦିନ ଲାଗି ଆଉ 2-3 ଦିନ ୟୁଜ୍ କର୍ସି। ଫେର୍ 3 ନମ୍ବର ଦିନ ଫେର୍ ବାଟକେ ଆସି ହେନ୍ତା ଫେର୍ ଘିନ୍ସି। ତ ଦେଖୁନ୍। ଆଉ ଏଇଟା ପୁରା ବିସ୍କିଟ୍ର ସବୁ ଅଫର୍ ମାନେ ଲାଗିଛେ। ବେଶୀ ଆଉ ସୁଟ୍ ନାଇଁ କରି ମୁଇଁ। ଆଉ ଏଇଟା କର୍ଣ୍ଣଫ୍ଲେକ୍ସ ନଉଛୁଁ ଏଥର, କର୍ଣ୍ଣଫ୍ଲେକ୍ସ ଖାଇମୁ ଟିକେ ବୋଲିକରି ସକାଳୁ ସକାଳୁ। ତ ଦେଖୁନ୍, ମାନେ ତେଲ, ଚିନି, ନୁନ୍ କିଛି ବି ନାଇଁ ଥାଇ। ଯେନ୍ତାକି ମୁଇଁ କହିଥିଲି, ସବୁ ଖାଲି କରିକିରି ପଲେଇଥିଲୁ। ତ ଦେଖୁନ୍, ଏଇଟା ସପିଂ କରିକିରି ବାହାରକେ ଆଇଲୁନ। ଏତ୍କି ସାରା ସାମାନ ହେଲା। ଆଉ ଘରକେ ଆସି ସାରିଲା ପରେ ମୁଇଁ ପନିର, ଦହି, ଗୁରସ୍କେ ଆଘ ରଖିଦଉଛେଁ। ଏଇଟା ନର୍ମାଲ୍ ପ୍ୟାକେଟ୍, ଯେନ୍ତା ନନ୍ଦିନୀ ନର୍ମାଲ୍ ଆମର ଆଡ଼େ ଯେନ୍ତା ଓମଫେଡ଼ ମିଲ୍ସି, ହେନ୍ତା ନର୍ମାଲ୍ ଗୁରସ୍। ଏଇଟା ଚାହା ପିଇବାର୍ ଲାଗି ଏନ୍ତା ପତଲା ଥିସି ହେଟା। ଆଉ ଯେନ୍ଟା ସକାଲୁ ଯେନ୍ ଦେଇକିରି ଯାଏସି, ହେଟା ବାବୁ ପିଇବାର୍ ଲାଗି ଆକ୍ଚୁଆଲି। ଆଉ ଦେଖୁନ୍, ଗୁରସ୍ଟା ପହେଲା ରଖିଦେଲି। ତାପରେ ଗାଧା ପାଧା କରିକିରି ଏଇଟା ମୁଇଁ ଆସିଗଲି କ୍ଲିନ୍ କରବାର୍ ଲାଗି। ବହୁତ ମଇଲା ହେଇଥିଲା ଓଭିୟସଲି, ଏତ୍କି ଦିନ ତ ମଇଲା ହେବା ହିଁ। ଆଉ ମହାପ୍ରଭୁ ଘରଟା କରବାର୍ ଲାଗି ମୋତେ ଟାଇମ୍ ନାଇଁ ହେଇତେ, ଆର ଦିନ ହିଁ ମୁଇଁ କଲି। କାଁ ହେଲା ଯେ କି ସେଦିନ ତ ବିନା ଗାଧିକିରି ଖାଇ ଖୁଆ ପକେଇଥିଲି, ତ ହେଥିଲାଗି ମନ ନାଇଁ ଲାଗଲା। ହେଥିଲାଗି ଆର ଦିନ ସକାଳୁ ଉଠିକିରି ସବୁଟା ମାନେ ଆସିଲା ପରେ, ଡିମାର୍ଟନୁ ଆସିଲା ପରେ ହିଁ କଲି ସବୁ। ତ ଦେଖୁନ୍, କପଡ଼ା ଫପଡ଼ା ଯାହା ମୁଇଁ ୟୁଜ୍ କର୍ସି ସବୁ ଚେଞ୍ଜ କଲି। ଆଉ ସବୁ ଫେର୍ କାଞ୍ଚଲା କପଡ଼ା ରଖା ହେଇଥିଲା, ହେଟା ସବୁ ପକାଲି। ଆଉ ମହାପ୍ରଭୁ ବି ସବୁ ପୁରା ପୁଛବାର୍ ଲାଗି ପଡ଼ଲା। ସବୁ ମହାପ୍ରଭୁ ପୁଛିକିରି ଆଉ ଥରେ ସବୁ ରଖ୍ଲି ଆଉ ପୂଜା କଲି। ତ ଆଗ୍କେ ଆଉ କାଣା କରୁଛେଁ ଫେର୍ ଦେଖଉଛେଁ ଆପଣମାନଙ୍କୁ। ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆଉ ବାଙ୍ଗଲୋର ଆସିଲା ପରେ ସମସ୍ତେ ବ୍ଲଗ୍ ଦେଖୁଛନ୍, ଏନ୍ଜୟ କରୁଛନ୍, ମୁଇଁ ଜାଣିପାରୁଛେଁ। ବଟ୍ ଫିର୍ ବି ଯେନ୍ମାନଙ୍କୁ ଯଦି କିଛି ନୂଆ ଦେଖବାର୍ ଅଛେ କି ଅଲଗା କିଛି ଚାହୁଁଛନ୍ ଦେଖବାର୍ ଲାଗି, ମାନେ ରେସିପି କି ବ୍ଲଗିଂ କି କାଣା ଦେଖବାର୍ ଲାଗି ଯଦି ହେନ୍ତା ଚାହୁଁଛନ୍, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନ୍ରେ ଜଣାବେ। ମୁଇଁ ଟ୍ରାଏ କର୍ମି ହେନ୍ତା ଭିଡ଼ିଓ ବନାବାର୍ ଲାଗି। ତ ଦେଖୁନ୍, ଇଟା ସବୁ ସଫା କରି ସାରିଲି। ଆଉ ଇହାଦେ ଫୁଲ୍ ଯେନ୍ ରଖା ହେଇଥିଲା, ବାବୁ ବି ଆଜି ଆକ୍ଚୁଆଲି ଗାଧି ପକାଲାନ। ଆଉ ଏଇଟା ପୂଜା କରୁଛେଁ ମୁଇଁ। ପୂଜା କରି ସାରିଲା ପରେ ଫେର୍ ଟିକେ ମୁଇଁ କାମରେ ଲାଗିଯିମି, ତାପରେ ଯାଇକରି ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଜି ବେଶୀ କିଛି ନାହିଁ, ଖାଲି ପଖାଲ କର୍ମି। କାଁ କି ପରିବା ତ ନୁହେଁ ଘିନୁ ଆମେ, ଆଲୁ ଯେନ୍ ଆନା ହେଇଛେ ଆଲୁ ଅଛେ, ଆଉ ଦାଇଲ ବି ଆନିଛୁ, ଚାଉଳ ତ ଆନିଛୁ ହିଁ। ତ ପଖାଲ କର୍ମି ଭାବିଛେଁ, ବରି ବୁରା ଅନା ହେଇଛେ, ପଖାଲ ଟିକେ ଖାଲି କରିଦେମି। ତ ଫିର୍ ବି ଆହୁରି ସଫା ବାକି ଅଛି, ହେଟା ସବୁ ସଫା କର୍ମି। ଦେଖୁନ୍, ଏଇଟା ସୋଫା ତ ଖାଲି ହେନ୍ତା ତାର କଭର୍ ମାନେ ଖାଲି କାଚି ଦେଇଥିଲି, କିନ୍ତୁ ବହୁତ ଡଷ୍ଟ ହେଇଥିଲା, ତ ହେଟା ଭ୍ୟାକ୍ୟୁମ୍ ଟିକେ ଟିକେ ଲଗେଇ ଦଉଛେଁ କି ପୁରା ଭଲସେ ସଫା ହେଇଯିବା ବୋଲିକରି। ନହେଲେ ଫେର୍ ଯଦି କଧରି ଦେମି ବେଲେ ରହିଯିବା, ଯଦି ଭଲସେ ଫେର୍ ରନ୍ଧାବଢ଼ା ଆରମ୍ଭ ହେଇଗଲା ବେଲେ ପୁରା ଟାଇମ୍ ଟେବୁଲ୍ ଇଏ ହେଇଥିଲେ ଆଉ କିଛି ବି ଟାଇମ୍ ନାଇଁ ହୁଏ। ଦେଖୁନ୍, ଏଇଟା ଏତ୍କି ଦିନ ହେଇଗଲାନ, ଫିର୍ ବି ମୋର୍ କପଡ଼ା ଲତା ନୁହେଁ ସଙ୍କଲେନ, ମାନେ ଖାଲି କିଚେନ୍ଟା ପୁରା ଭଲସେ କ୍ଲିନ୍ ହେଇସାରିଲାନ, ଆଉ ଉପରୁ ଉପରୁ ଯେନ୍ଟା ହେଟା ମାନେ ଖାଲି ହେଇଛେ, ଆଉ ପୁରା ଡିପ୍ କ୍ଲିନିଂ କେନ୍ସି ଜିନିଷ୍ର ନୁହେଁ ହୁଏ, ମାନେ କବର୍ଡ଼ର ଆଉ ଥାକ୍ ମାନେ ବାହାରର୍ ଗୋଟେ ହଲ୍ର ଖାଲି ଥାକ୍ ହେଇଛେ, ଆଉ ବାକି ମାନେ ନୁହେଁ ହୁଏ। ତ ହେଥିଲାଗି କରିଦେସି ଭାବଲି, ନହେଲେ ଫିର୍ ଟାଇମ୍ ନାଇଁ ହୁଏ। କାଁ କି ସେଥିରେ ଫେର୍ ଛୁଆ ତାକେ ଖୁଆ ପିଆ ରାନ୍ଧ ବାଢ଼ ସେଥିରେ ଟାଇମ୍ ପଲେଇଯିବା। ଏଇଟା ଦେଖୁନ୍, କ୍ଲିନ୍ କରିସାରିଲା ପରେ କାଲି ହିଁ କାଚି ଦେଇଥିଲି, ଆପଣମାନଙ୍କୁ ତ ଦେଖେଇଥିଲି, ମେସିନ୍ରେ କାଚି ଦେଇଥିଲି କଭର୍ ମାନେ, ତ କଭର୍ ବି ପକେଇ ଦଉଛେ। ନହେଲେ ଯଦି ଫେର୍ ବେଶୀ ଦିନ ଯଦି ରହିଯିବା ବେଲେ ବାବୁ ପୁରା ସେ ସୋଫାକେ ମଇଳା କରିଦେବା, ଏଇଟା ସେଟା ପକେଇ ପକେଇ କରି। ତ ଇ ମାନେ ସୋଫା କଭର୍କେ ବି ମୁଇଁ ପୁରା ବେଡ଼ସିଟ୍ କାଚିଲା ଲେଖେ କାଟ୍ସି, ଏତ୍କି ମଇଳା ହେସି ଯେ ବିଲକୁଲ ବି ଭଲ୍ ନାଇଁ ଲାଗେ। କାଁ କି ଗୋଡ଼ ରଖିକିରି ବସୁଛୁଁ, ଛୁଆ ଅଛେ, ଖେଲୁଛେ, ଖାଉଛେ, ପିଉଛେ ସବୁ, ତ ହେଥିଲାଗି। ତ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍ ଆପଣମାନେ। ଆଉ ଏଇଟା ଦେଖୁନ୍, ଇଭିନିଂର ଟାଇମ୍। ସେଦିନ ଟିକେ ଫ୍ରି ଥିଲେ ତାର ବାପା, ମିଟିଂ ଫିଟିଂ ସାରିଥିଲେ ବେଲେ, ନାହେଲେ ବିଲକୁଲ ବି ତାହାକୁ ଟାଇମ୍ ନାହିଁ। ସେ ଯେନ କାମ କରୁଛନ୍ ଲ୍ୟାପଟପ୍ ସାମ୍ନାରେ ହିଁ ଖାଉଛନ୍ ପିଉଛନ୍ ସବୁ। ତ ଗୋଟେ ଦିନ ହେଟା ରିଲାକ୍ସ କରିଥିଲେ। ଆଉ ଏଇଟା ଇଭିନିଂର ବ୍ଲଗ୍, ଇଭିନିଂରେ ଏଇଟା ଚାହା ପିଉଛୁଁ। ବାବୁ ତାର ଖେଲୁଛେ, ଶୋଇକିରି ଉଠିଛେ, ଟିକେ ବାଗିଲ୍ ବାହାରେ ଠିଆ ହେଲା, ତା ସାଙ୍ଗମାନେ ଖେଲୁଥିଲେ, କିନ୍ତୁ ତାର୍ ସାଙ୍ଗ ତ ନାଇଁ, ମାନେ ନୂଆ ନୂଆ ଛୁଆମାନେ ହେଇଯାଇଛନ୍, ମାନେ ସବୁ ନୂଆ ରେଣ୍ଟରେ ରହୁଛନ୍ ବୋଧେ ପାଖେ ପାଖେ। ତ ଟିକେ ଲାଜେ ହେଲା ଦେଖିକରି, ଖାଲି ଦେଖିଲା କେନ୍ତା କେନ୍ତା ଖେଲୁଛନ୍ କାଣା, ଆଉ ଫେର୍ ପଲେଇ ଆଇଲା। ଆଉ ଘରେ ତାର ଖେଲନା ଖେଲୁଛେ। ଦିନେ ଦୁଇ ଦିନ ଲାଗ୍ବା ତାକେ ବି ଆଡ଼ଜଷ୍ଟ ହେବା ଲାଗି। ତାପରେ ମୁଇଁ ବି ତାକେ ବାହାର କର୍ମି, ବାହାରେ ଟିକେ ସାଇକେଲ ଫାଇକେଲ ଚଲାବା ଆଉ ଟିକେ ଖେଲାକୁଦା କର୍ବା। ଏଇଟା ଦେଖୁନ୍, ଇଭିନିଂ ରାତି ଟାଇମ୍। ତାର ବାପା ଆଗର ଦିନନୁ ସବୁ ଅର୍ଡ଼ର କରିଦେଇଥିଲେ ପରିବା ଘିନି ଯେ ମୁଁ ଭାବୁଥିନୁ ଆଉ ନାଇଁ ଘିନି ଯାଇନ, ଆଉ ଅର୍ଡ଼ର କରିଦେଲେ ବିଗ୍ ବାସ୍କେଟ୍ରେ, ତ ହେଇଦିନ ହିଁ ସବୁ ଆନିଦେଲା। ଦେଖୁନ୍, ତ ଏଇଟା ସବୁ ପରିବା ଆଉ ଯାହା ଆଉ ଟିକେ ଗ୍ରୋସରୀ ବି ବାକି ଥିଲା, ଆଉ ହେଟା ସବୁ ଆନିଦେଲା। ତ ଏଇଟା ମାନେ ସବୁ କାଲି ଆପଣମାନଙ୍କୁ ଦେଖାମି କାଣା କାଣା ଅର୍ଡ଼ର କରିଛେଁ, କେନ୍ତା ଆସିଛେ, ସବୁ ବଢ଼ିଆ ପ୍ୟାକିଂ ହେଇକରି ଆସିଥିଲା। ତ ଆଉ ସେଇଦିନ ଇଭିନିଂରେ ଫେର୍ ଆମେ ଗୋଟେ ଫ୍ରେଣ୍ଡ ଘରକେ ଗଲୁ, ପାଖେ ରହେସନ୍। ତାଙ୍କର୍ ଘରେ ଆକ୍ଚୁଆଲି ସେମାନେ ଡାକିଥିଲେ ଆଉ ଆସ ବୋଲିକରି, ଏନ୍ତି ତ ତମେ ରନ୍ଧାବଢ଼ା ନାଇଁ କରିପାରୁଥିବ, ଆଉ ଆସ ଡିନର୍ କରିକିନା ଯିବ କହିଲେ। ତ ଏଇଟା ଆମେ ପୁରା 8:30, 8, 8:30 ବଜେ ଏଇଟା ତାଙ୍କର୍ ଘରକେ ଆଇଲୁ। ଆଉ ଦୁହି ଜଣ, ତାଙ୍କର୍ ବି ଗୋଟେ ଝିଅଟେ, ତାର୍ ନାଁ ହେଲା ତସ୍ମି। ଆଉ ବହୁତ କ୍ୟୁଟ୍, ବଡ଼ ହେଇଗଲାନ। ମାନେ ଆମେ ଯେତେବେଳେ ଦେଖିଥିଲୁ ସେତେବେଳେ ଟିକେ ଛୋଟ ଥିଲା। ଗଲାବେଲେ ଯାହାହେଲେ ବି ଟିକେ ଏତେ ଦିନ ପରେ ଦେଖିଲା ପରେ ବଡ଼ ବଡ଼ ତ ଲାଗ୍ବା ହିଁ। ତ ଖେଲୁଛନ୍ ଦୁଇ ଜଣ, ଦେଖୁନ୍, ସେ ବାବୁ ଯେନ୍ତା କରୁଛେ ସେ ବି ସେନ୍ତା କରୁଛେ।
ଆଉ ସେମାନେ ଆମର୍ ଲାଙ୍ଗୁଏଜ୍ ନାଇଁ ବୁଝନ୍ କି ଆମେ ତାକର୍ ଲାଙ୍ଗୁଏଜ୍ ନାଇଁ ବୁଝୁ, ତ ଟିକେ ପ୍ରୋବ୍ଲେମ୍ ହେସି। ମାନେ ଛୁଆମାନେ ତ ମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍। ଦୁଇ ଜଣ ଦୁଇ ଜଣଙ୍କର କଥା କହୁଛନ୍, କିନ୍ତୁ ବୁଝି ନାଇଁ ପାରବାର୍। ସେ ତାର୍ ଲାଙ୍ଗୁଏଜ୍ରେ କହୁଛେ, କନ୍ନଡ଼ାରେ କଥା ଲାଗ୍ସନ୍ ସେମାନେ। ଆମେ ତ ମ୍ୟାନେଜ୍ କରି ପକାସୁଁ, ଇଂଲିଶ କହିଦେସୁଁ। ଛୁଆମାନେ ଟିକେ ନୁହେଁ ଜାନନ୍। ତ ଫିର୍ ବି ଦୁଇ ଜଣ ଇସାରାରେ କଥା ଲାଗି ଲାଗି ଖେଲୁଥିଲେ ଦେଖୁନ୍। ଆଉ ବଢ଼ିଆ ସେ ଖେଲଲେ। ଆଉ ଏଇଟା ଦେଖୁନ୍, ନୂଆ ଦୁଲିଟେ ଆନିଛନ୍ ଆଉ ବଢ଼ିଆ ଲାଗଲା ମତେ ଦୁଲିଟା। ମୁଇଁ ବାବୁ ବି କହୁଛେ ତାର୍ ବାପାକେ, ଆମେ ବି ଆନ୍ମା ଗୁଟେ ବୋଲିକରି। ଆଉ ଏଇଟା ଦେଖୁନ୍, ତାପନା ବରା ବନଉଥିଲା। ଇଟଲି ଦୋସା ହିଁ ଡିନର୍ କଲୁ ଆମେ। ସେମାନେ ସବୁବେଲେ ଏନ୍ତା ବେଟର୍ ବନେଇକି ରଖିସନ୍, ଯାହାହେଲେ ବି ତାକର୍ ସେଟା ହିଁ ଫେମସ୍। ତ ବଢ଼ିଆ ବଢ଼ିଆ ସାମ୍ବର, ମାନେ ଡିଫରେଣ୍ଟ ଡିଫରେଣ୍ଟ ସାମ୍ବର ବନାସନ୍, ଖାଏସନ୍।
ତୁଇ କର ହାଏ। ବାବୁ, ତୁଇ କର ହାଏ।
ଦେଖୁନ୍, ହାଏ କରୁଛି।
ସେ ହାଏ ତସ୍ମି।
ତସ୍ମି ବହୁତ କ୍ୟୁଟ୍ ହେଇଛି।
ସେ ବିହାନ ନା।
ଇଟଲି, ଦୋସା, ସାମ୍ବର। ଆଉ ହେଟା ବରାଟା ହେଲା, ଯେନ୍ ବରାଟା ମୁଇଁ ଦେଖାଲି, ସେଟା ହେଲା କଦେଲ ଫୁଲର ବରା, ଚନା ଦାଇଲ ସାଙ୍ଗେ ସେ ବନେଇଥିଲା। ବହୁତ ବଢ଼ିଆ ଲାଗୁଥିଲା। ନୂଆ ରେସିପିଟେ ଜାଣିଲି ମୁଇଁ, କେବେ ଆପଣମାନଙ୍କୁ ସେୟାର କର୍ମି। ମାନେ କଦେଲ ଫୁଲ ଆଉ ଚନା ଦାଇଲକେ ବତୁରେଇକିରି ଗ୍ରାଇଣ୍ଡିଙ୍ଗ କରିକିରି ସେ ବନେଇଥିଲା ବରାଟା, ଭଲ ଲାଗୁଥିଲା, ପୁରା କ୍ରିସ୍ପି। ଦେଖୁନ୍, ଛୁଆମାନେ ଖେଲୁଛନ୍। ଖାଇ ପିଇକିରି ଫେର୍ ପଲାମୁ। ଆର ଦିନ ମା ଝିଅ ଫେର୍ ଆଇଥିଲେ ଆମର୍ ଘରକେ। ଆକ୍ଚୁଆଲି ସେଦିନ ସଟରଡେ ଥିଲା, ଛୁଟି ଥିଲା, ତ ଆସିଥିଲେ ଦୁଇ ଜଣ। ଦେଖୁନ୍, ତାର୍ ଖେଲନା ଦେଖିଲା ତ ବାବୁ, ହେଥିଲାଗି ଟିକେ ଖେଲୁଛେ। ତ ଆପଣମାନେ ବ୍ଲଗ୍କେ ଏନ୍ଜୟ କରୁନ୍। ଆଜିର ବ୍ଲଗ୍ ଇନ ହିଁ ଏଣ୍ଡ କରୁଛେଁ। ଫେର୍ ଦେଖା ହମା ନେକ୍ସଟ ବ୍ଲଗ୍ରେ। ଆଉ କେନ୍ତା ଲାଗଲା ବ୍ଲଗ୍ ମୋତେ କହିବେ। ଆଉ ଫେର୍ ଆଉ ଥରେ ଦେଖା ହମା ନୂଆ ବ୍ଲଗ୍ରେ। ତ ବାଏ ବାଏ। ଆଗ୍କେ ଆଉ ବ୍ଲଗ୍ ଅଛେ, ଯେନ୍ ମା ଝିଅ ଆସିଥିଲେ ଆମ ଘରକେ, ଛୁଆମାନେ ଖେଲିଛନ୍, କରିଥିଲି। ଏନ୍ଜୟ କରୁନ୍ ଆପଣମାନେ। Bye bye.